ଚତୁର୍ଭୁଜଂ ତ୍ରିନେତ୍ରଂ ଚ ସର୍ବାଭରଣ ଭୂଷିତಂ ଦନ୍ତମାଦ୍ୟ କରେ ବିଭ୍ରମ ଦ୍ୱିତୀୟ ଅକ୍ଷସୂତ୍ରକଂ ତୃତୀୟ ପରଶୁଂ ବାପି ଚତୁର୍ଥୀ ମୋଦକଂ ତଥା ଭକ୍ତାନୁଗ୍ରାହକଂ ଦେବ ବନ୍ଦେ ସିଦ୍ଧ ବିନାୟକ। ସିଦ୍ଧି ପ୍ରଦାନକାରୀ, ବିଘ୍ନ ବିନାଶକ, ବିଦ୍ୟାର୍ଥୀମାନଙ୍କର ଉପାସକ, ଅଗ୍ରପୂଜ୍ୟ ଇଏ ହେଉଛି ଗଣେଶଙ୍କର ଆଦ୍ୟ ଧ୍ୟାନ, ଯାହାକୁ ଗଣକ ଋଷି ଆଉ ଦେଇଛନ୍ତି ଆମକୁ। ତେଣୁ ଗଣପତି ମନ୍ତ୍ର ଗଣାନାଂ ତ୍ୱାଂ ଗଣପତିଂ ହବାମହେ, ପ୍ରିୟାଣାଂ ତ୍ୱାଂ ପ୍ରିୟପତିଂ ହବାମହେ, ନିଧିନାଂ ତ୍ୱାଂ ନିଧିପତିଂ ହବାମହେ, ବସୋ ମମଃ। ଏ ହେଉଛି ଗଣେଶଙ୍କର ମୂଳ ମନ୍ତ୍ର। ଏ ମନ୍ତ୍ରକୁ ରଚନା କରିଛନ୍ତି, ସୃଷ୍ଟି କରିଛନ୍ତି ଗଣକ ଋଷି। ତେଣୁ ପୂଜକମାନେ ପୂଜା କଲାବେଳେ, ଋଷିଛନ୍ଦ କଲାବେଳେ ଗଣାନାଂ ତ୍ୱା ଇତି ମନ୍ତ୍ରସ୍ୟ ଗଣପତି ଋଷି ଅନୁଷ୍ଠୁପ ଛନ୍ଦ ଗଣପତି ଦେବତା ପୂଜା କର୍ମଣେ ବିନିଯୋଗ ବୋଲି ଉଚ୍ଚାରଣ ପୂର୍ବକ ପୂଜାକୁ ଆରମ୍ଭ କରନ୍ତି। ତେଣୁ ଗଣକ ଋଷି ଏ ମନ୍ତ୍ର ଆମକୁ ଦେଲେ ଏବଂ ଏ ମନ୍ତ୍ରର ତତ୍ତ୍ୱ, ଏ ମନ୍ତ୍ରର ଅର୍ଥ ଆମେ ବୁଝିଲେ ଆମ ଭିତରେ ଗଣେଶଙ୍କ ପ୍ରତି ଶ୍ରଦ୍ଧା ଏବଂ ଗଣେଶଙ୍କ ପ୍ରତି ଆକର୍ଷଣ ଆଉ ସୃଷ୍ଟି ହେବ। ଆଉ ଦେବତାଙ୍କ ପ୍ରତି ଆମେ ଯଦି ଆକର୍ଷିତ ନ ହେବା, ତେବେ ଦେବତାଙ୍କୁ ଆମ ପ୍ରତି ଆକର୍ଷିତ କରିବା କେମିତି? ଆମେ ଦେବତାଙ୍କ ପ୍ରତି ଆକର୍ଷିତ ହେଲେ ଦେବତା ଆମ ପ୍ରତି ନିଶ୍ଚିତ ଭାବରେ ଆକର୍ଷିତ ହେବେ। ତ ଏ ମନ୍ତ୍ରକୁ ବ୍ୟାଖ୍ୟା କରିବାକୁ ଯିବା। ତେଣୁ ଗଣକ ଋଷି କହିଲେ, ହେ ଗଣପତି ଦେବତା, ଗଣାନାଂ ତ୍ୱାଂ ଗଣପତି ହବାମହେ, ତୁମେ ସମସ୍ତ ଦେବଗଣମାନଙ୍କ ମଧ୍ୟରେ ପ୍ରିୟପତି, ସମସ୍ତଙ୍କର ତୁମେ ପ୍ରିୟ ଭାଜନ। ନିଧିନାଂ ତ୍ୱାଂ ନିଧିପତି ହବାମହେ, ନିଧି ଅର୍ଥ ଏଠି ସମ୍ପଦ ନୁହେଁ, ଏଠି ହେଉଛି ବିଦ୍ୟା। ତେଣୁ ଯେଉଁମାନେ ବିଦ୍ୟାର୍ଥୀ, ଜ୍ଞାନୀ ଗୁଣୀ, ସେମାନଙ୍କର ନିଧି ବା ସମ୍ପତ୍ତି ହେଉଛି ବିଦ୍ୟା। ତେଣୁ ସେ ବିଦ୍ୟା ଭିତରେ ତୁମେ ହେଉଛ ସମ୍ପୂର୍ଣ୍ଣ ପରିପୂରକ, ତୁମେ ହେଉଛ ବିଦ୍ୟାରୂପକ ନିଧିର ପ୍ରାଧାନ୍ୟତା ବିସ୍ତାର କରିଛ। ପ୍ରିୟାଣାଂ ତ୍ୱାଂ ପ୍ରିୟପତି ହବାମହେ, ନିଧିନାଂ ତ୍ୱାଂ ନିଧିପତି ହବାମହେ, ବସୋ ମମଃ। ହେ ପ୍ରଭୁ ବିନାୟକ, ବସୋ ମମଃ, ମୋ ଶରୀର ଭିତରେ ତୁମର ସଞ୍ଚାର ହେଉ, ମୋ ଶରୀର ଭିତରେ ମୋ ଅଙ୍ଗ ପ୍ରତ୍ୟଙ୍ଗରେ ତୁମ ଚିନ୍ତାଧାରା ପରିବ୍ୟାପ୍ତ ହେଉ, ଏହା ହିଁ ମୋର ତୁମ ପାଖରେ ମାତ୍ର କାମନା। ତେଣୁ ଜ୍ଞାନୀମାନେ ସବୁବେଳେ ଦେବତାଙ୍କୁ ନିଜ ଭିତରେ ନେବାକୁ ଚାହାନ୍ତି, ନିଜ ଭିତରେ ସ୍ଥାନ ଦେବାକୁ ଚାହାନ୍ତି, ଆଉ ପ୍ରଭୁଙ୍କ ସହିତ ଅନୁପୂରକ ପରିପୂରକ ଭାବରେ ଯୋଡ଼ି ହେବା ପାଇଁ ଚାହାନ୍ତି। ଯୋଡ଼ି ହେଲେ ଆଉ ଗଣେଶଙ୍କର ଚିନ୍ତାଧାରା ନିଜ ଭିତରେ ପ୍ରକଟିତ ହେଲେ ଜୀବନରେ ଏଇ ହେବ ହେଉଛି ଅମୂଲ୍ୟ ସମ୍ପଦ। ତେଣୁ ଗଣକ ଋଷି ଆମକୁ ମନ୍ତ୍ର ମାଧ୍ୟମରେ ଏହା ବୁଝେଇଛନ୍ତି। ତେଣୁ ଏଇଠି ପିଲାମାନଙ୍କୁ ମୁଁ କହି ରଖିବି, ଯେଉଁମାନେ ଗଣେଶ ପୂଜା କରୁଛ, ବିଦ୍ୟାର୍ଥୀମାନେ ବିଭିନ୍ନ ଅନୁଷ୍ଠାନମାନଙ୍କରେ ପୂଜା କରୁଛ, ତେଣୁ ପୂଜା କରିବାର ତୁମର ସମୟ ହେଉଛି, ଆପଣମାନେ ଲକ୍ଷ୍ୟ ରଖନ୍ତୁ। ସେ ଲେଖୁଛି, ଭାଦ୍ର ମାସ ଶୁକ୍ଳ ପକ୍ଷ ଯଦ୍ଦିନେ ପ୍ରତ୍ୟୁଷ ବ୍ୟାପିନୀ ତିଥି ଅସ୍ତି ତଦ୍ଦିନେ ବିଘ୍ନ ବିନାୟକ ବିଦ୍ୟାଦାତାଙ୍କର ପୂଜା କରିବା ବିଧେୟ। ତେଣୁ ପ୍ରତ୍ୟୁଷ ଆମେ ଦେଖିବା, ପ୍ରତ୍ୟୁଷ ଅର୍ଥ ହେଉଛି ପ୍ରଭାତ ବା ସକାଳ, ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି। ତେଣୁ ସେହି ସମୟକୁ ଯେଉଁ ତିଥି ଭାଦ୍ର ମାସର ଚତୁର୍ଥୀ ତିଥି ପାଉଥିବ ଶୁକ୍ଳପକ୍ଷର, ସେଇଦିନ ଆମେ ପୂଜା କରିବା। ସେହି ହିସାବରେ ଏଥର ଆମେ ଦେଖୁଛେ ଆଉ ଆପଣଙ୍କର 19 ତାରିଖ, ସେପ୍ଟେମ୍ବର 19 ତାରିଖ ମଙ୍ଗଳବାର, ଆଉ ସକାଳ ବ୍ୟାପୀ ଚତୁର୍ଥୀ ତିଥି ପୂର୍ଣ୍ଣ ଭାବରେ ରହିଛି। ତେଣୁ ଆମେ ସେଇଦିନ ବିଦ୍ୟାଦାତା ଗଣେଶଙ୍କୁ ବିଦ୍ୟା ଲାଭ ପାଇଁ ପୂଜା କରିବା। ବିଦ୍ୟାର୍ଥୀମାନଙ୍କ ପାଇଁ ଇଏ ହେଉଛି ସୂଚନା। ତେଣୁ ଏ ଯେଉଁ ବିଦ୍ୟାର୍ଥୀମାନେ ଗଣେଶ ପ୍ରତିମା ବିଗ୍ରହ କିଣିବାକୁ ଯାଉଛ, ସେମାନେ ଗଣେଶଙ୍କର ରୂପ ବର୍ଣ୍ଣନା ମଧ୍ୟ ପ୍ରଥମ ଶ୍ଲୋକରେ ଗଣକ ଋଷି ଲେଖିଦେଲେ। କେମିତି ଗଣେଶକୁ ଆମେ ଚୟନ କରିବା, କେମିତି ଗଣେଶ ମୂର୍ତ୍ତି ଚୟନ କରି ପ୍ରତିଷ୍ଠା କରି ପୂଜା କଲେ ଆମେ ଆମର ଆଶାତୀତ ଫଳ ପାଇବା। ସେଠି ଗଣକ ଋଷି କହିଲେ, ଚତୁର୍ଭୁଜମ, ଚାରୋଟି ହାତ ଥିବା ଗଣେଶ କିଣିବେ, ତ୍ରିନେତ୍ରଞ୍ଚ, ତିନିଟା ଆଖି ଥିବା ଗଣେଶ କିଣିବେ। ଚତୁର୍ଭୁଜଂ ତ୍ରିନେତ୍ରଞ୍ଚ ସର୍ବାଭରଣ ଭୂଷିତମ୍, ସର୍ବ ଆଭରଣ ଅର୍ଥ ତାଙ୍କ ଅଙ୍ଗରେ ଯେଉଁ ଜାଗାରେ ଯେଉଁ ପ୍ରକାର ଅସ୍ତ୍ରଶସ୍ତ୍ର ଧରିବା କଥା ଧରିଥିବେ ଏବଂ ଯେଉଁ ପ୍ରକାର ପ୍ରଭୁ ସୁସଜ୍ଜିତ ହେବା କଥା ଉପବୀତ ଇତ୍ୟାଦି ଧାରଣ କରିଥିବେ, ଆଉ ଆପଣ ଯାହା କିଛି ଆଭରଣ ଦ୍ରବ୍ୟ ଅର୍ଥ ଅଳଙ୍କାର ମାନ ତିଆରି କରିକି ପିନ୍ଧେଇଥିବ କାରିଗର, ତେଣୁ ଏହାର ହେଉଛି ପ୍ରମାଣ। ତେଣୁ ଏ ଚାରିଭୁଜ ଗଣେଶ ଆମେ ପୂଜା କରିବା ବୋଲି ଆଉ ଆମକୁ ଗଣକ ଋଷି କହିଲେ। ଏ ଚାରିଭୁଜ ବା ଚାରି ହାତରେ କେଉଁ ହାତରେ କ'ଣ ଧରିଥିବେ? ଗଣକ ଋଷି କହିଲେ, ଦନ୍ତ ମାଦ୍ୟ କରେ ବିଭ୍ରମ, ତାଙ୍କର ଆଦ୍ୟ ହାତ, ପ୍ରଥମ ହାତ ହେଉଛି ଡାହାଣ ପାଖର ଉପର ହାତଟି ହେଉଛି ଆଦ୍ୟ ହାତ। ଏଇ ହାତରେ ଗଣକ ଋଷି କହିଲେ ଯେ ନିଜର ଦାନ୍ତ ଖଣ୍ଡିକ ସେ ଧରିଥିବେ, ଦନ୍ତଙ୍କ ମାଧ୍ୟମ କରେ ବିଭ୍ରମ। ତେଣୁ ଯେଉଁ ଦାନ୍ତ ଖଣ୍ଡିକ ପରଶୁରାମଙ୍କ ସହିତ ଯୁଦ୍ଧ କଲାବେଳେ ପରଶୁରେ ପରଶୁରାମ କାଟି ଦେଇଥିଲେ, ତେଣୁ ସେଇ ହାତଟିକୁ ସେ ତୁରନ୍ତ ଧରିଥିଲେ ନିଜ ଡାହାଣ ହାତରେ, ନିଜ ଦାନ୍ତ ତ ବାଳକ, ତେଣୁ ନିଜେ ଧରିଥିଲେ, ଦନ୍ତ ମାଦ୍ୟ କରେ ବିଭ୍ରମ। ଦ୍ୱିତୀୟ ଅକ୍ଷସୂତ୍ରକମ, ସେହି ଡାହାଣ ପଟ ତଳ ହାତରେ ଗୋଟେ ଅକ୍ଷସୂତ୍ରକ ମାଳି ଧରିଥିବେ, ଅର୍ଥ ସେ ମାଳିକୁ ସଦାସର୍ବଦା ଜପ କରନ୍ତି, ସେ ଜପ ଆଙ୍କର ବିଘ୍ନ ହୁଏ ନା, ତେଣୁ ସେ ମାଳିରେ କେତେବେଳେ ଜପ ବିଘ୍ନ ନ ହେବାରୁ ତା ନାଁ ଅକ୍ଷମାଳି କୁହାଯାଇଛି, ସେ କ୍ଷତ ହୁଏନି, ସଦାସର୍ବଦା ଜପ କରୁଥାନ୍ତି।
ତୃତୀୟ ପରଶୁଂ ବାପି, ତୃତୀୟ ହାତ ହେଲା ବାଁ ପଟର ଉର୍ଦ୍ଧ୍ୱ ହାତ, ସେଥିରେ ପରଶୁ ନାମକ ଗୋଟେ ଅସ୍ତ୍ର ଯାହାକୁ ପରଶୁରାମ ଦେଇଥିଲେ, ଖୁସି ହେଇକରି ଦେଇଥିଲେ। ସେ କଥା ପରେ ଆଲୋଚନା କରିବା, କାହିଁକି ସେ ଦେଲେ, କ'ଣ ପାଇଁ ଦେଲେ, ସେସବୁ ପରେ ଆଲୋଚନା କରିବା। ତେଣୁ ଆମେ ବୁଝିବା ବାଁ ପଟର ଉର୍ଦ୍ଧ୍ୱ ହାତ ହେଉଛି ତୃତୀୟ ହାତ, ସେଇ ହାତରେ ସେ ପରଶୁ ଧରିଥିଲେ। ଚତୁର୍ଥେ ମୋଦକଂ ଦଧା, ଚତୁର୍ଥ ବାଁ ପଟର ତଳ ହାତ ହେଉଛି ଚତୁର୍ଥ ହାତ, ସେଇ ହାତରେ ସେ ମୋଦକ ଲଡ଼ୁଟିଏ ଧରିଥିଲେ, ମା ଦେଇଥିଲେ ଯେଉଁ ମୋଦକ ଲଡ଼ୁ। ସେ ମୋଦକ ଲଡ଼ୁର ପ୍ରସ୍ତୁତିକରଣ ମୁଁ ଆପଣଙ୍କୁ ଏଠି ସୂଚେଇ ଦେବି। ଯେଉଁ ଅଞ୍ଚଳରେ ଯେଉଁ ଶସ୍ୟର ବହୁଳ ବ୍ୟବହାର, ସେହି ଶସ୍ୟର ଚୂର୍ଣ୍ଣ ଆମକୁ ଦରକାର। ସେ ଶସ୍ୟ ଆମର ଉତ୍କଳରେ ଯେମିତି ଚାଉଳ, ଆଉ ବିହାରରେ ଯେମିତି ଗହମ, ଆଉ ରାଜସ୍ଥାନ ଯେମିତି ବାଜରା, ଏମିତି ଯେଉଁଠି ମୁଖ୍ୟ ଶସ୍ୟ ଉପରେ ପ୍ରାଣୀ ନିର୍ଭର କରନ୍ତି ସେଇ ଶସ୍ୟର ଚୂର୍ଣ୍ଣ ନେବେ। ତା ଦେହରେ ସୁନ୍ଦର ଭାବରେ ଉତ୍ତମ ଘିଅ ଦିଆଯିବ, ତା ଦେହରେ ଶର୍କରା ଦିଆଯିବ ଏବଂ ତା ଦେହରେ ସବୁ ମସଲା ରହିଛି, ଅଦା, ଜିରା, ଗୋଲମରିଚ ଇତ୍ୟାଦି ଇତ୍ୟାଦି ସବୁ ମସଲା ରହିଛି, ସେ ମସଲା ଦିଆଯିବ। ସର୍ବଶେଷରେ ଟିକେ ଭାଙ୍ଗ ବା ସିଦ୍ଧି ବୃକ୍ଷର ପତ୍ର ଭାଙ୍ଗ ସିଏ ବି ମଧ୍ୟ ଟିକେ ଦିଆଯିବ। କାହିଁକି ନା ଇଏ ପ୍ରଭୁଙ୍କର ଏକାଗ୍ରତା ପାଇଁ ଆବଶ୍ୟକ, ତେଣୁ ଏଇଟା ଦିଆଯିବ। ଏଇ ଲଡ଼ୁଟିକୁ ବାଁ ହାତରେ ଧରି ଗଣେଶ ଧରିଥିବା ଦୃଷ୍ଟିରୁ ଗଣେଶ ଖାଇବା ପାଇଁ ଯେଉଁ ଶୁଣ୍ଢ ବ୍ୟବହାର କରନ୍ତି, ସେ ଶୁଣ୍ଢଟି ମଧ୍ୟ ଆଜ୍ଞା ବାଁ ପଟ ଲଡ଼ୁ ଉପରେ ଥିବ। ତେଣୁ ଏଇଭଳି ଭାବରେ ଆମେ ଗଣେଶଙ୍କ ମୂର୍ତ୍ତିଟିଏ ଚୟନ କରିବା। ଏଇ ମୂର୍ତ୍ତି ଆଣିକି ଆମେ ଯଦି ପୂଜା କରିବା, ତେବେ ତାଙ୍କ ନାଁ ହେଉଛି ବିଦ୍ୟାଦାତା ସିଦ୍ଧ ବିନାୟକ ଗଣେଶ ବୋଲି ଗଣକ ଋଷି କହିଲେ। ତେଣୁ ଇଏ ତ ହେଲା ଗଣେଶଙ୍କର ବିଦ୍ୟାଦାତାମାନଙ୍କର ବିଦ୍ୟା ପାଇଁ ଲାଭ ପାଇଁ ପୂଜାର ବ୍ୟବସ୍ଥା। ଆଉ ଗୋଟିଏ କଥା ମୁଁ କହିବି, ଯେଉଁମାନେ ପୁତ୍ର କାମନା କରି ଗଣପତିଙ୍କ ଭଳି ପୁତ୍ର କାମନା କରି ବିଦ୍ୟାବାନ ଗୁଣୀବାନ ଯଶବାନ ପୁଅଟିଏ ମୁଁ ଉତ୍ପନ୍ନ ହଉ, ମୋ କୂଳ ଉଦ୍ଧାର କରୁ, ଏ ଚିନ୍ତାଧାରା କରିକି ଯେଉଁମାନେ ଗଣେଶଙ୍କୁ ପୂଜା କରୁଥିବେ ସେମାନଙ୍କ ପାଇଁ ସମୟ ଦେଲା ଯଦ୍ଦିନେ ପ୍ରତି ପ୍ରଦୋଷ ବ୍ୟାପିନୀ ଚତୁର୍ଥ୍ୟାଂ ଅସ୍ତି, ଦିନରେ ତୃତୀୟା ଥିବ ଆଉ ସନ୍ଧ୍ୟା ସମୟ ପରେ ଚତୁର୍ଥୀ ଆସିଯାଉଥିବ, ତେଣୁ ରାତ୍ରି ବିହିତ ଚତୁର୍ଥୀ ଥିବ। ଏଇ ଦିନ ଆଉ ତୃତୀୟା ପୂଜା କରିବେ, ବାଲି ତୃତୀୟା। ତାପରେ ରାତ୍ରିରେ ବିନାୟକ ବ୍ରତଙ୍କାରୟେତ୍, ବିନାୟକ ବ୍ରତଟିକୁ କରିବେ। ସେ ବିନାୟକ କିଏ? ଗଣେଶ ଯେଉଁ ପାର୍ବତୀଙ୍କ ଠାରୁ ଜନ୍ମ ହୋଇଥିଲେ, ବିନା ନାୟକରେ ଯେତେବେଳେ ପାର୍ବତୀ ତାଙ୍କୁ ସୃଷ୍ଟି କରିଥିଲେ ତାଙ୍କ ନାଁ ଦେଇଥିଲେ ବିନାୟକ। ତାପରେ ଗଣେଶ ଶିବଙ୍କ ସହିତ ଯୁଦ୍ଧ କଲେ, ଶିରଚ୍ଛେଦନ ହେଲା, ତାପରେ କରିମସ୍ତକ ବା ହାତୀ ମସ୍ତକ ଲଗାଗଲା, ଯାହାକୁ ଆମେ ଜାଣିଲେ। କିନ୍ତୁ ପାର୍ବତୀ କହିଛନ୍ତି, ମୋ ପୁଅ ଭଳିଆ ପୁଅଟେ ପାଇବା ପାଇଁ ଯଦି ତୁମେ ମା' ମାନେ ଇଚ୍ଛା କରୁଛ, ତେବେ ତୁମେମାନେ ରାତ୍ରି ବିହିତ ବିନାୟକ ବ୍ରତ ପୂଜା କରିବ। ସେ ବିନାୟକ ବ୍ରତର ବ୍ୟବସ୍ଥା ବିନାୟକ ବ୍ରତ ବହିରେ ପୁରୋଧାମାନେ ଜାଣନ୍ତି, ଆପଣମାନେ ବତେଇଦେବେ। ତେଣୁ ସେ ପୂଜାଟି ଆଜ୍ଞା ସନ୍ଧ୍ୟା ହେବା କଥା, ରାତ୍ରି ବିହିତ ପୂଜା ସିଏ। ଆଉ ତୃତୀୟା ଦିନରେ ଥିବ କିମ୍ବା ରାତି 2 ଘଡ଼ି ପର୍ଯ୍ୟନ୍ତ ତୃତୀୟା ଥିବ, ତାପରେ ଚତୁର୍ଥୀ ଆସୁଥିବ। ସର୍ବମୋଟ ପରେ ଚତୁର୍ଥୀ ରାତିରେ ଥିବ। ରାତିରେ ଥିଲେ ଆଉ ସେ ଗଣେଶ ନାମକ ସେଇ ବିନାୟକ ସଦୃଶ ପୁଅଟିଏ ପାଇବା ପାଇଁ ଆମେମାନେ ପୂଜା କଲେ ପ୍ରଭୁଙ୍କର କରୁଣା ହେବ। ଏଥିରେ ମା ପାର୍ବତୀଙ୍କର ଅପାର କରୁଣା ହେବ। ଆଉ ଶିବ ପାର୍ବତୀ ମଧ୍ୟ ବାଲି ତୃତୀୟାରେ ପୂଜା ହୁଅନ୍ତି। ତେଣୁ ବାପ ମାଆଙ୍କର ପୂଜା ପରେ ବିନାୟକ ବ୍ରତ କରିବାର ବିଧି ଅଛି। ତେଣୁ ଶିବ ପାର୍ବତୀଙ୍କ କୃପାରୁ, ଗଣେଶଙ୍କର ଆଶୀର୍ବାଦରୁ ଆପଣମାନେ ଗଣେଶ ସଦୃଶ ଜ୍ଞାନୀ ଗୁଣୀ ଉତ୍ତମ ସନ୍ତାନଟିଏ ପ୍ରାପ୍ତ ହେବେ ବୋଲି ଯାହାକି ଶାସ୍ତ୍ର ସମ୍ମତ, ଇଏ ଆମର କଥା ନୁହଁ, ଏ ଶାସ୍ତ୍ର ସମ୍ମତ। ତେଣୁ ପ୍ରଭୁଙ୍କର ଆଶୀର୍ବାଦରେ ସବୁ ଅସମ୍ଭବ ସମ୍ଭବ ହୁଏ। ତେଣୁ ବିଶେଷ କରି ମୁଁ ଏଇଠି ପିଲାମାନଙ୍କୁ କହିବି ଯେ ପୂଜାରେ ଠାକୁରଙ୍କ ଉପରେ ଗୁରୁତ୍ୱ ଦିଅନ୍ତୁ, ମୂର୍ତ୍ତି ଉପରେ ଗୁରୁତ୍ୱ ଦିଅନ୍ତୁ, ପୂଜା ଉପକରଣ ଉପରେ ଗୁରୁତ୍ୱ ଦିଅନ୍ତୁ, ଉତ୍ତମ ପୁରୋହିତ ଚୟନ କରି ପୂଜା କରନ୍ତୁ। ଆଉ ତାକୁ ସବୁ ଗୌଣ କରିଦେଇ ଆପଣମାନେ ଯେଉଁ ସାଜ ସଜା, ତୋରଣ ସଜା, ଲାଇଟ୍ ଲଗା, ଡେକ୍ ଲଗା, ଏ ସାଉଣ୍ଡ ବଜା, ଏ ଯେଉଁ ବିଭ୍ରାନ୍ତିକର ସୃଷ୍ଟି କରୁଛନ୍ତି ପରିବେଶ, ଇଏ ଆପଣଙ୍କର ଗଣେଶଙ୍କୁ ଅସମ୍ମାନ, ଇଏ ଗଣେଶଙ୍କୁ ସମ୍ମାନ ନୁହେଁ। ତେଣୁ ଆମେ ଗଣେଶଙ୍କ ଉପରେ ଦୃଷ୍ଟି ଦେବା ଏବଂ ଗଣେଶଙ୍କୁ ପୂଜା କରିବା ପାଇଁ ଗୋଟେ ପୂଜକ ଉପରେ ଦୃଷ୍ଟି ଦେବା ଏବଂ ତାଙ୍କୁ ଆବଶ୍ୟକ ଉପକରଣ ଯାହା ପ୍ରଭୁଙ୍କ ନିମିତ୍ତ ତାକୁ ଆମେ ଶୃଙ୍ଖଳାର ଉପରେ ଯୋଗାଇ ଦେବା। ଯଦି ପୂଜକ ଏବଂ ପ୍ରତିମୂର୍ତ୍ତି କର୍ତ୍ତାର ଚିନ୍ତାଧାରାର ଉପକରଣ ମିଳେ, ତେବେ ଆଜ୍ଞା ଗଣେଶ ନିଶ୍ଚିତ ଭାବରେ ସନ୍ତୁଷ୍ଟ ହେବେ, ଏଥିରେ କୌଣସି ଦ୍ୱିଧା ନାହିଁ। କିନ୍ତୁ ଆମେ ପ୍ରଭୁଙ୍କର ପ୍ରତ୍ୟେକ କଥାକୁ ଗୌଣ କରିଦେଇ ଆମେ ପିଲାମାନେ ଯେଉଁ ଆଜିର ଆଧୁନିକ ସଭ୍ୟତାରେ ପ୍ରଭୁଙ୍କୁ ନେଇକରି ଗୋଟେ ଉପଭୋଗର ବାତାବରଣ ସୃଷ୍ଟି କରୁଛେ, ଡେକ୍ ବଜାଇବା, ଲାଇଟ୍ ଲଗାଇବା, ଉତ୍ପାତ ହେବା, ତେଣୁ ଏସବୁ ଜିନିଷ ଗୁଡ଼ାକ ବିଦ୍ୟାର୍ଥୀମାନଙ୍କୁ ଶୋଭା ପାଏନି। ତେଣୁ ସମସ୍ତ ବିଦ୍ୟାର୍ଥୀମାନଙ୍କୁ ମୁଁ ଏଇଠି ଅନୁରୋଧ କରିବି, ପିଲାମାନେ ମୋର କୁନି ପିଲା ଯଜମାନ, ତେଣୁ ଆପଣମାନଙ୍କୁ ମୁଁ ବୁଝିବାକୁ ଚେଷ୍ଟା କରିବି। ପିଲାମାନେ କଥାକୁ ବୁଝ, ସମୟର ପରିସ୍ଥିତି ଆଜି ବିଶୃଙ୍ଖଳିତ। ତେଣୁ ଆପଣମାନେ ଯଦି ପିଲାମାନେ ଠାକୁରଙ୍କ ପ୍ରତି ଧ୍ୟାନ ଦେବାର ଅଛି, ତେଣୁ ମୂର୍ତ୍ତିଟି ଉତ୍ତମ ଭାବରେ ଚୟନ କରନ୍ତୁ, ଉତ୍ତମ ପୁରୋହିତଟିଏ ବନ୍ଦୋବସ୍ତ କରନ୍ତୁ ଏବଂ ଉତ୍ତମ ଉପକରଣ ଦେଇ ପ୍ରଭୁଙ୍କ ସେବାରେ ନିୟୋଜିତ ହୁଅନ୍ତୁ, ମନୋନିବେଶ କରନ୍ତୁ। ଆପଣଙ୍କର ଇଚ୍ଛା ପ୍ରଭୁ ନିଶ୍ଚିତ ଭାବରେ ପୂର୍ଣ୍ଣ କରିବେ। ତେଣୁ ଏଇ ଆଶା ନେଇ ଗଣେଶଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ଜଣାଇ ମୁଁ ଗଣେଶ ଉପାଖ୍ୟାନଟି ଆଜି ଏଇଠି ସାରୁଛି। ଆଉ ପରେ ଗଣେଶ ଅଛନ୍ତି ଦ୍ୱାଦଶ ଗଣେଶ, ମାତ୍ର ଦୁଇଟି କଥା କହିଲି, ଆଉ 10ଟି କଥା ସମୟକାଳୀନ ଭିତରେ ମୁଁ କେବେ କେବେ ଆପଣମାନଙ୍କୁ ମୋର ଚ୍ୟାନେଲ ମାଧ୍ୟମରେ ଦର୍ଶାଇବି।
ଚ୍ୟାନେଲଟି ମନେ ରଖନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲ ଯାଆନ୍ତୁ, ଏମ୍ ଏମ୍ ପତି, ସ୍ପେସ୍ ଦେବେ ନାହିଁ, ଡାଇରେକ୍ଟ ଏମ୍ ଏମ୍ ପତି ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲାପରେ ସବସ୍କ୍ରାଇବ୍ କରନ୍ତୁ। ପ୍ରତ୍ୟେକ ପର୍ବପର୍ବାଣୀ, ପ୍ରତ୍ୟେକ ପୂଜାବିଧିର ପ୍ରତ୍ୟେକ ନୀତି ନିୟମ ପୁଙ୍ଖାନୁପୁଙ୍ଖ ଭାବରେ ମୁଁ ଆପଣଙ୍କୁ ବେଦରୁ ପୁରାଣରୁ ଆଣି ବୁଝେଇବାକୁ ଚେଷ୍ଟା କରିବି। ଇଏ ଆପଣଙ୍କର କାମରେ ଲାଗୁ, ସମାଜର ମଙ୍ଗଳ କାମରେ ଲାଗୁ, ଆଉ ସମସ୍ତେ ଏହାକୁ ଧ୍ୟାନ ଦିଅନ୍ତୁ। ଏଥିପାଇଁ ଆପଣମାନଙ୍କର ପ୍ରତିବାସୀ ବା ପ୍ରିୟଜନମାନଙ୍କୁ ଜଣାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପସନ୍ଦ କରନ୍ତୁ। ପ୍ରଭୁଙ୍କ କଥା ଶୁଣିଲେ ଆମେ ପସନ୍ଦ କରିବା, କାରଣ ପ୍ରଭୁ କଥା ହେଉଛି ଜୀବନରେ ଆନନ୍ଦ ଦିଏ। ଆଉ ଯଦି ଅଭିମତ କିଛି ଆପଣମାନେ ଦେଇ ମୋତେ ସନ୍ତୁଷ୍ଟ କରିବେ, ମୁଁ ମଧ୍ୟ ତାହେଲେ ସନ୍ତୁଷ୍ଟ ହେବି। ଯଦି କିଛି ଅଭିମତ ଆପଣ ନୂତନ ଅଛି, ତେଣୁ ଆପଣମାନେ ଅଭିମତ ଦେଲେ ମୁଁ ମଧ୍ୟ ତାହାକୁ ଗ୍ରହଣ କରିବି। ଆଉ ଅଭିମତ ମାଧ୍ୟମରେ ପ୍ରଶ୍ନ ପଚାରିଲେ ତାର ମଧ୍ୟ ଉତ୍ତର ଦେବି, ପରଆଖ୍ୟାନ ଉତ୍ତର ଦେବି। ତେଣୁ ଏତିକି କହି ମୁଁ ଆପଣଙ୍କ ପାଖରୁ ଏହି ଅଧ୍ୟାୟରେ ଆଜି ବିରାମ ଦେଉଛି।